ନମଃ। ଆଜିର ନୀତି ନିୟମରେ ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ଭଲ କଥା। ସମସ୍ତଙ୍କ ବାଡ଼ିରେ ବିଭିନ୍ନ ପ୍ରକାରର ଫୁଲ ଫୁଟେ, ତା ଭିତରେ ଗୋଟେ ଫୁଲ ହେଉଛି ମନ୍ଦାର ଫୁଲ। ଏ ମନ୍ଦାର ଫୁଲରେ ରକ୍ତ ମନ୍ଦାର ଅଛି, ଶ୍ୱେତ ମନ୍ଦାର ବା ଧଳା ମନ୍ଦାର ଯାହାକୁ କହନ୍ତି, ଥୋପ ମନ୍ଦାର, ବିଭିନ୍ନ ପ୍ରକାର ମନ୍ଦାର ଅଛି। ତା ଭିତରୁ ଗୋଟିଏ ମନ୍ଦାର ଫୁଲ ହେଉଛି ଶ୍ୱେତ ମନ୍ଦାର ବା ଧଳା ମନ୍ଦାର। ମନେ ରଖିବା ଆଜ୍ଞା, ଏ ଯୋଉ ଧଳା ମନ୍ଦାର ଫୁଲ, ମନ୍ଦାର ଫୁଲ ହେଉଛି ଦେବୀଙ୍କର ପ୍ରିୟ। ଠାକୁରାଣୀ ମାନେ, ଦେବୀ ମାନେ ଲାଲ ମନ୍ଦାରକୁ ବହୁତ ଭଲ ପାଆନ୍ତି। ଖାଲି ସେତିକି ନୁହଁ, ଶିବ ଶଙ୍କର ମଧ୍ୟ ମନ୍ଦାର ଫୁଲକୁ ଭଲ ପାଆନ୍ତି। ଶ୍ଲୋକଟିଏ କହୁନି, ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମତ୍ତନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମୋ ଶିବାୟ। ମନ୍ଦାର ଫୁଲ ଶିବ ମଧ୍ୟ ଭଲ ପାଆନ୍ତି। ମୋର କହିବାର କଥା, ଯୋଉ ଧଳା ମନ୍ଦାର ଫୁଲ ତାକୁ କହନ୍ତି ତାନ୍ତ୍ରିକ ଫୁଲ। ଆଜ୍ଞା, ଚନ୍ଦ୍ରଗ୍ରହଣ ସମୟରେ ଧଳା ମନ୍ଦାର ଫୁଲର ଚେର ଟିକିଏ ଆଣି ଯଦି ସ୍ୱାମୀ ସ୍ତ୍ରୀ ଉଭୟଙ୍କ ହାତରେ ବାନ୍ଧି ଦିଆଯାଏ, ଯଦି ମନ ଅମେଳ ଥାଏ ନା, ଘର ହେଇକି କାହା ଘରେ ମନ ଅମେଳ ନ ହୁଏ କହୁନାହାନ୍ତି ଆଜ୍ଞା? ସମସ୍ତଙ୍କ ଘରେ ସ୍ୱାମୀ ସ୍ତ୍ରୀ ଭିତରେ କିଛି କିଛି ମନ ଅମେଳ ରହେ। ଯଦି ଅଧିକ ମନ ଅମେଳ କୌଣସି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହୁଥାଏ, ତେବେ ମନେ ରଖନ୍ତୁ, ଚନ୍ଦ୍ର ଗ୍ରହଣ ସମୟରେ ଧଳା ମନ୍ଦାର ଫୁଲ ଗଛର ଚେର ତାକୁ ଆଣି ଅଭିମନ୍ତ୍ରିତ କରାଯାଇ ଯଦି ସ୍ୱାମୀ ଏବଂ ସ୍ତ୍ରୀ ଉଭୟଙ୍କ ହାତରେ ବାନ୍ଧି ଦିଆଯାଏ, ତାହେଲେ ଏ ସ୍ୱାମୀ ସ୍ତ୍ରୀଙ୍କର ମନ ଅମେଳ ଆଉ ରହିବନି। ହଁ, ଏହା ସତ୍ୟ। କାରଣ ଧଳା ମନ୍ଦାରକୁ ତାନ୍ତ୍ରିକ ଫୁଲ ବୋଲି କୁହାଯାଏ। ଆଉ ଏ ଫୁଲ ଚନ୍ଦ୍ରଗ୍ରହଣ ସମୟରେ ଯଦି ଅଣାଯାଏ ଏବଂ ଏ ଫୁଲକୁ ଅଭିମନ୍ତ୍ରିତ କରାଯାଏ, ଏ ଚେରକୁ ଯଦି ଅଭିମନ୍ତ୍ରିତ କରାଯାଏ, ତେବେ ବହୁତ ଶୁଭ ଫଳ ମିଳିଥାଏ। ଘରେ ଅଶାନ୍ତି ରହେନି, ଶାନ୍ତି ଆସିଥାଏ। ଗୁରୁ ଗୋବିନ୍ଦ।